ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏଣିକି ଓଡ଼ିଶାର ଶିକ୍ଷାନୀତି ଲାଗୁ ହେବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଦେଖି ଜାତୀୟ ଶିକ୍ଷାନୀତି ସହ ସମ୍ମିଳିତ ହୋଇ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ଏହା ସହିତ ଯୁକ୍ତ 2 ଓ ଯୁକ୍ତ 3 ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କରାଯିବ ପରିବର୍ତ୍ତନ। ପୂର୍ବରୁ ଉଚ୍ଚଶିକ୍ଷାରେ ଲାଗୁ ହେଲା, ବର୍ତ୍ତମାନ ଗଣଶିକ୍ଷା ବିଭାଗରେ ଏହାକୁ ଲାଗୁ କରାଯିବ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ରଶ୍ମିତା ଦାସ, ଆମ ପ୍ରତିନିଧି ଯୋଡ଼ି ସାରିଲେଣି। ରଶ୍ମିତା, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଯେହେତୁ ନୂଆ ଶିକ୍ଷା ନୀତିକୁ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ୟାବିନେଟ ଅନୁମୋଦନ କରାଯାଇଥିଲା ଏବଂ ୟାକୁ ମଧ୍ୟ କୁହାଯାଇଥିଲା ଯେ ସବୁ ଜାଗାରେ ଗ୍ରହଣ କରିବା ପାଇଁ। ଏବଂ ଆଜି ୟା ଉପରେ ଯଦି କହିବା, ରାଜ୍ୟ ସରକାର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବର୍ତ୍ତମାନ ବିଜ୍ଞପ୍ତି ଜାରି କରିଦେଇଛନ୍ତି, ଏହାକୁ ଓଡ଼ିଶା ବା ରାଜ୍ୟରେ ଏହାକୁ ଲାଗୁ କରାଯିବ ବୋଲି କୁହାଯାଇଛି। ତେବେ ନୂଆ ଶିକ୍ଷାନୀତି କରିବାର ମୂଳ ଉଦ୍ଦେଶ୍ୟ ରହୁଛି ଯୋଉ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବଂ କିଭଳି ଭାବେ ଭଲ ଭାବରେ ଶିକ୍ଷା ବ୍ୟବସ୍ଥା ଶିକ୍ଷା ଦିଆଯାଇପାରିବ, ୟା ଉପରେ ଏଇ ନୂଆ ଶିକ୍ଷା ନୀତିକୁ ଗ୍ରହଣ କରାଯାଉଛି। ଏଥିରେ ଯଦି କହିବା ତେବେ ଯୋଉ ନୂଆ ଶିକ୍ଷା ନୀତି ରହିଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 5 ବର୍ଷ ପର୍ଯ୍ୟନ୍ତ ମୌଳିକ ଶିକ୍ଷା ପ୍ରାପ୍ତ କରାଯିବ ବା ପିଲାମାନଙ୍କୁ ପ୍ରଥମେ 5 ବର୍ଷ ପର୍ଯ୍ୟନ୍ତ ମୌଳିକ ଶିକ୍ଷା ଦିଆଯିବ, ଯାହାକି ନର୍ସରୀରୁ ଆରମ୍ଭ ହବ ଏବଂ ଷ୍ଟାଣ୍ଡାର୍ଡ 2 ପର୍ଯ୍ୟନ୍ତ ରହିବ, ଯୋଉଥିରେ କି ବୟସ ସୀମା ମଧ୍ୟ ରଖାଯାଇଛି 4 ବର୍ଷ ନର୍ସରୀ ପିଲାମାନଙ୍କ ପାଇଁ, ଜୁନିୟର କେଜି ପିଲାମାନଙ୍କ ପାଇଁ 5 ବର୍ଷ ରହିଛି, ସିନିୟର କେଜି ପିଲାମାନଙ୍କ ପାଇଁ 6 ବର୍ଷ ଏବଂ ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2 7 ବର୍ଷ ଆଉ 8 ବର୍ଷ ବେଳକୁ ରହୁଛି। ତ 8 ବର୍ଷ ଛୁଆ ଷ୍ଟାଣ୍ଡାର୍ଡ 2 ପର୍ଯ୍ୟନ୍ତ ପାଠ ପଢିବ। ଇଏ ହଉଛି ମୌଳିକ ଶିକ୍ଷା ଦବାର ବ୍ୟବସ୍ଥା କରିବା ପାଇଁ ଏ ଶିକ୍ଷା ନୀତିରେ ରହିଛି। ତାପରେ ଆସୁଛି 3 ବର୍ଷ ପ୍ରସ୍ତୁତି, ଯୋଉଟା କି ଷ୍ଟାଣ୍ଡାର୍ଡ 3 ରୁ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ ପିଲାମାନଙ୍କର ରହୁଛି। 9 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ପିଲାମାନେ ନିଜକୁ ପ୍ରସ୍ତୁତ ହେବେ ବିଭିନ୍ନ ପ୍ରକାର ଯୋଉ ଶିକ୍ଷା ପଦ୍ଧତିକୁ ନେଇକି ବା ଯେତିକି ସେମାନେ ଫଣ୍ଡାମେଣ୍ଟାଲ ଜିନିଷ ଶିଖିଥିଲେ ଏହାକୁ କିଭଳି ଭାବେ ଠିକ ଭାବରେ ଆଡପ୍ଟ କରିପାରିବେ ତାକୁ ନେଇକି ପ୍ରସ୍ତୁତି ରହିବ। ୟା ପରେ ଆସୁଛି 3 ବର୍ଷ ମଧ୍ୟମ, ଯୋଉଟା କି ଆଉ ଗୋଟେ ଡିଭାଇଡ କରାଯାଇଛି, ଯୋଉଥିରେ କି ଷ୍ଟାଣ୍ଡାର୍ଡ 6 ରୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ, ମାନେ 12 ବର୍ଷରୁ 14 ବର୍ଷ ପିଲାମାନେ, ତାଙ୍କ ବି ପୁଣି ଆହୁରି 3 ବର୍ଷର ସିଷ୍ଟମ ରଖାଯାଇଛି, ଯୋଉଠି କି ସେମାନଙ୍କର ଆହୁରି ଅଧିକ ସେମାନେ ଠିକ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଠିକ ଭାବରେ ଜାଣିପାରିବେ ବା ଯୋଉ ବିଷୟବସ୍ତୁ ରହୁଛି ଏହାକୁ ଜାଣିପାରିବେ। ଏବଂ ଚତୁର୍ଥ ବର୍ଷ ରହୁଛି ମାଧ୍ୟମିକ, ଯୋଉଟା କି ନବମରୁ ଏକାଦଶୀ ଦ୍ୱାଦଶୀ ପିଲାମାନଙ୍କ ପାଇଁ ରହୁଛି ଏବଂ ବୟସ ସୀମା ମଧ୍ୟ କହିବା, ଯୋଉଟା କି ଦ୍ୱାଦଶ ବା 12th class ଯାହାକୁ କୁହାଯାଏ, ସେଥିରେ 18 ବର୍ଷ ବୟସ ରଖାହେଇଛି। ତ ସ୍ପଷ୍ଟ ଭାବରେ ଯଦି କହିବା ତେବେ ନୂଆ ଶିକ୍ଷା ନୀତିକୁ ରାଜ୍ୟରେ ଗ୍ରହଣ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପକ୍ଷରୁ ମଧ୍ୟ ଚିଠି ହେଇଛି, ବିଜ୍ଞପ୍ତି ଜାରି କରାହେଇଛି ଏବଂ ଏହାକୁ ଲାଗୁ କରାଯିବ। ଏବଂ ବଡ ଜିନିଷ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ସବିଶେଷ ସୂଚନା ପାଇଁ।